ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନରୁ। ଆଜି ଆମେ ବନେଇବା କଞ୍ଚା ଆମ୍ବର ଖଟା ମିଠା ଚଟଣି। ଆକୁ ବନେଇବା ପୁରା ଇଜି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ବନେଇବା କଞ୍ଚା ଆମ୍ବ ଚଟଣି। ଏହି କଞ୍ଚା ଆମ୍ବ ଚଟଣି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଆଉ ତାର ଟାକୁଆ ବାହାର କରିକି ଆମ୍ବକୁ ଏମିତି ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ଅଳ୍ପ କିଛି ପୁଦିନା ପତ୍ରକୁ ଭଲ ଭାବରେ ଧୋଇକି ନେଇଛି। ପୁଦିନା ପତ୍ର ଜାଗାରେ ଆପଣ ଧନିଆ ପତ୍ର ମଧ୍ୟ ନେଇପାରିବେ। ଏଠି ମୁଁ 2-3 ପାଖୁଡ଼ା ରସୁଣର ଚୋପା ବାହାର କରିକି ରସୁଣକୁ ଧୋଇକି ନେଇଛି ଆଉ ଗୋଟିଏ କଞ୍ଚା ଲଙ୍କା, ଅଳ୍ପ କିଛି ପାଣି, ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ 2 ଚାମଚ ଚିନି ନେଇଛି। ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ ଚିନିର ମାତ୍ରା ମଧ୍ୟ କମ୍ ବେଶୀ କରିପାରିବେ। ଯଦି ଆମ୍ବ ବେଶୀ ଖଟା ଥିବ, ତାହେଲେ ଆପଣ ଏଠି ବେଶୀ ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଚଟଣି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍କୁ ରଖିଛି। ଏବେ ଏଥିରେ ଆମେ ସବୁ ଆମ୍ବକୁ ରଖିଦେବା। ଏବେ ଏଥିରେ ଆମେ ଚିନିକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଏବେ ଏଥିରେ ଆମେ ପୁଦିନା ପତ୍ର, ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଏଥିରେ ଆପଣ ବେଶୀ ପାଣି ଆଡ଼୍ କରିବେନି, ଗୋଟେ ଚାମଚ ପାଣି ଏଥିରେ ଆଡ଼୍ କରିବେ। ସବୁ ଜିନିଷକୁ ରଖିଦେଲେ। ଏବେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଜାରକୁ ଏବେ ବନ୍ଦ କରିଦେବା। ଏବେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏବେ ଆକୁ ଗୋଟେ ବାଉଲକୁ ଆମେ ସର୍ଭ କରିବା। ଏବେ ଆମର କଞ୍ଚା ଆମ୍ବର ଖଟା ମିଠା ଚଟଣି ରେଡି ହେଇଗଲା। ଆକୁ ବନେଇବା ପୁରା ଇଜି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏହି ଚଟଣିକୁ ଭାତ, ରୁଟି, ପରଟା ଆଉ ଦୋସା ସହିତ ମଧ୍ୟ ଖାଇପାରିବେ। ଆଉ ଏହି ଚଟଣିକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ମଧ୍ୟ ରଖିକି ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.